ଏହି ଭିଡ଼ିଓରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅନୁଶୀଳନ ଚାପ୍ଟରର କ'ଣ ନମ୍ବର 3ରୁ 8 ଯାଏଁ ଦେଖିବା। ଏଠି ଏଇଟା ଚାପ୍ଟର ନମ୍ବର 3ର ସି, 3ର ସିର 8, 3 ଟୁ 8 ଯାଏଁ ଦେଖିବା। ଫାର୍ଷ୍ଟ ଦେଖ, ଆମେ 3ର ଅଧା ବିଟ୍ ଆମେ ପୂର୍ବ ଭିଡ଼ିଓରେ କରିଥିଲେ, ଆଉ ବାକି ବିଟ୍ ଏଠି କରିବା। ଦେଖ, 8 ନମ୍ବର ଦେଖ, ଏଠି କ'ଣ ଅଛି? ଏଠି କୋଶ୍ଚିନ୍ ଦେଖ, 4 into a plus 2 Pir whole square minus 9 into 2 a minus Pir square. ଆକୁ କ'ଣ କରାହେଇଛି? A square minus b square, a square ଆଉ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ରୂପେ ଆକୁ ପରିଣତ କରାହେଇକି ଆନ୍ସର୍ ଅଣାହେଇଛି। ଏଇଟା a cube minus b cube। ତ a cube minus b କ୍ୟୁର formula କ'ଣ? A plus b into a minus b କରିକି ସଲ୍ଭ କରାହେଇଛି। ସେମିତି 9 ନମ୍ବର ଦେଖ। 9 ନମ୍ବର ବି ଏଠି ଦେଖ, ଫାର୍ଷ୍ଟ କ'ଣ କରାହେଇଛି? 3କୁ କମନ୍ ନିଆହେଇଛି। ତାହେଲେ 25 ତିରିକି 75, 4 ତିରିକି 12। ତ 3କୁ କମନ୍ ନିଆହେଇକି ବ୍ରାକେଟ୍ ଭିତରେ ଯାହା ଅଛି ତାକୁ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପକାଇକି ଆନ୍ସର୍ ଅଣାହେଇଛି। ସେମିତି 10 ନମ୍ବର ବି ଏଠି କ'ଣ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ପକା ହେଇକି ଆନ୍ସର୍ ଅଣାହେଇଛି। 4 ନମ୍ବର ଦେଖ। 4 ନମ୍ବର କ'ଣ କହିଲା? ଉତ୍ପାଦକରେ ବିଶ୍ଳେଷଣ କର। ଫାର୍ଷ୍ଟ କ'ଣ ଦେଇଛି? A fourth plus a square plus 1। ଆକୁ ଦେଖ, a fourth into a square into ୱାନ୍ର square into a plus ୱାନ୍ର fourth. ତାହେଲେ ଦେଖ, ଆକୁ କ'ଣ କରାହେଇଛି? ଉତ୍ପାଦକରେ ବିଶ୍ଳେଷଣ କରାହେଇକି ଦୁଇଟା ପାର୍ଟ କରାହେଇଛି, a square plus a into one plus ୱାନ୍ର square, a square minus a into one into ୱାନ୍ର square. Answer ହେଲା ଏତିକି। ସେମିତି ଦେଖ, a fourth into b fourth plus a square b square into one। ଆକୁ କ'ଣ କରାହେଇଛି ଦେଖ, ଏଇଟାକୁ ଏ ବି, ଏ ବିର ହୋଲ୍ ଫୋର୍ଥ ବି ଲେଖିବା, ପ୍ଲସ୍ ଏ ବିର ସ୍କୋୟାର ଇଣ୍ଟୁ ୱାନ୍ର ସ୍କୋୟାର ଇଣ୍ଟୁ ଏ ଫୋର୍ଥ। ତାହେଲେ ଏଇଟା କ'ଣ? A fourth plus a square b square plus b fourth। ଏଠି ବି ପିଲାମାନେ a fourth plus a square b square plus b ଫୋର୍ଥର formula ପକାହେଇଛି। ଏଠି ବି a fourth plus a square b square plus b ଫୋର୍ଥର formula ପକାହେଇଛି। ସେମିତି ଦେଖ, ଏଠି ବି କ'ଣ a fourth into a fourth plus a square b square plus b ଫୋର୍ଥର formula ପକାଇକି ଆନ୍ସର୍ କଢ଼ାହେଇଛି। ଏଠି ବି a fourth plus a square b square plus b ଫୋର୍ଥର formula ପକାଇ ଆନ୍ସର୍ ଅଣାହେଇଛି। ଏଇଟା ବି ପିଲାମାନେ ଦେଖ, ଏଠି a fourth x fourth plus four ଦେଇଛି। ଏଠି କ'ଣ କରାହେଇଛି? ଏକ୍ସକୁ ଏକ୍ସ ସ୍କୋୟାରର ସ୍କୋୟାର କରାହେଇଛି, ପ୍ଲସ୍ ଟୁର ସ୍କୋୟାର କରାହେଇଛି, ଆଉ ଗୋଟେ ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ କରାହେଇଛି, ଆଉ ଗୋଟେ ମାଇନସ୍ କରାହେଇଛି। ତାହେଲେ ତାର ଭ୍ୟାଲ୍ୟୁ କିଛି ଚେଞ୍ଜ ହେବନି। ତାହେଲେ ଆକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ଫର୍ମୁଲା କରାହେଇଛି, ମାଇନସ୍ ଟୁ ଏକ୍ସ ସ୍କୋୟାର କରାହେଇଛି, କରିକି ଆନ୍ସର୍ ଅଣାହେଇଛି। 5 ନମ୍ବର ଦେଖ, ଉତ୍ପାଦକରେ ବିଶ୍ଳେଷଣ କର। ଦେଇଛି a fourth plus, sorry, a cube plus b cube plus x square minus three a b x। ତାହେଲେ ଦେଖ, ଏଇଟା ଆର ଗୋଟେ ଫର୍ମୁଲା ଅଛି, a cube plus b cube plus c cube minus three a b c ଗୋଟେ ଏଇ ଫର୍ମୁଲାଟା। ତ ଏଠି ସିମ୍ପଲି ଏ ଫର୍ମୁଲାଟା ପକା ହେଇଛି। ଏଠି ବି ସେମ୍ ସେଇ ଫର୍ମୁଲା, ଏଇ ଫର୍ମୁଲାକୁ ପକା ହେଇଛି। ଏଇ 3 ନମ୍ବରରେ ବି ଏଇ ଫର୍ମୁଲାକୁ ଆପ୍ଲାଏ କରାହେଇଛି। ଦେଖ, 4 ନମ୍ବର। 4 ନମ୍ବର କ'ଣ ଦେଲା? L cube minus 27 m cube minus n cube minus 9 L m n। ଏଇଟା ବି ପିଲେ ସେମ୍ ଦେଖ, a cube plus b cube plus c cube minus three a b c, c a b sir ଫର୍ମୁଲାଟା put କରାହେଇଛି ଏଇ ଫର୍ମୁଲାଟା। ସେମିତି ଦେଖ, 5 ନମ୍ବର। 5 ନମ୍ବରରେ ବି ଦେଖ, a cube plus b cube plus c cube minus three a b sir formula ଏଠି ପୁଟ୍ କରାହେଇଛି। 6 ନମ୍ବର ଦେଖ, a plus b plus c is equal 0 ହେଲେ ଦର୍ଶାଅ ଯେ a cube plus b cube plus c cube is equal to three a b c। ତାହେଲେ ଦେଖ, ଏଲ୍ ଏସ୍ ଏସ୍ ଆମେ ନେଲେ, a cube plus b cube plus c cube ର ଫର୍ମୁଲା କ'ଣ? A cube plus b cube plus c cube minus three a b c plus minus three a b c plus three a b c ଏହାର ଫର୍ମୁଲା ହେଲା। ତାହେଲେ ସରି ପିଲାମାନେ, ଏଟାର ଫର୍ମୁଲା ନୁହଁ। ଦେଖ, a cube plus b cube plus c cube, ଏଠି କ'ଣ କରାହେଇଛି? A cube plus b cube plus c cube minus three a b c plus three a b c ଆକୁ ଆଡ଼୍ କରାହେଇଛି। ତା ଅର୍ଥ କ'ଣ? ଏଇଟା କଟିଯିବ, ଭ୍ୟାଲ୍ୟୁ କିଛି ଚେଞ୍ଜ ହେବନି। ସେଇ a cube plus b cube plus c କ୍ୟୁବ୍କୁ a cube plus b cube plus c cube ରହିବ। ତାହେଲେ ଦେଖ, ଏଠି କ'ଣ କରାହେଇଛି? ଏଇ ପଦକୁ ନେଇକି a cube plus b cube plus c cube minus three a b sir formula put କରାହେଇଛି, ପ୍ଲସ୍ ଥ୍ରୀ ଏ ବି ସି।
ଲେଖା ହେଇଛି। ତାହେଲେ ଦେଖ, ନେକ୍ସଟ କ'ଣ କରାହେଲା? ଦାତରେ କ'ଣ ଦେଇଛି? A plus B plus C is equal to 0। ତାହେଲେ ଏଠି a plus b plus c ଜାଗାରେ ଜିରୋ ପକା ହେଇଛି। ତ 0 plus 3 a b c equal to 3 a b c। RSH ହେଲା, ପ୍ରମା prove। LSH equal to RSH proved। ସେମିତି 7 ନମ୍ବର ଦେଖ, ଏକ୍ସ ମାଇନସ୍ ୱାଇର କ୍ୟୁବ୍ ପ୍ଲସ୍ ୱାଇ ମାଇନସ୍ ଜେଡ଼୍ର କ୍ୟୁବ୍ ପ୍ଲସ୍ ଜେଡ଼୍ ମାଇନସ୍ ଏକ୍ସର କ୍ୟୁବ୍। ତାହେଲେ ଫର୍ମୁଲା ମୁଁ ତୁମର ଆଗରୁ କହିଛି। ଏଇଟା କ'ଣ, ଏଠି କ'ଣ କେଉଁ ଅନୁସାରେ ହେଉଛି ସବୁ? A cube minus b cube minus a cube plus b cube plus c cube minus 3 a b ସିର ଫର୍ମୁଲା ପଡ଼ିଛି। ଏଠି କ'ଣ କରାହେଇଛି ଦେଖ, ଏକ୍ସ ମାଇନସ୍ ୱାଇକୁ ଆମେ ଏ ନେଇଛି, ୱାଇ ମାଇନସ୍ ଜେଡ଼୍କୁ ବି ନିଆହେଇଛି, ଜେଡ଼୍ ମାଇନସ୍ ଏକ୍ସକୁ ସି ନିଆହେଇଛି। ତାହେଲେ a plus b plus c is equal କ'ଣ? ଏ ତିନିଟାକୁ ପ୍ଲସ୍ କରାହେଇଛି, ଜିରୋ ଆସିଛି। ତାହେଲେ ଦେଖ, a cube plus b cube plus c cube is equal to କ'ଣ? ଥ୍ରୀ ଏ ବି ସି ଆସିଛି। କାହିଁକି ଦେଖ, a cube plus b cube plus c cube minus 3 a b c equal to କ'ଣ? A plus b plus c, ଏମିତି ଗୋଟେ ଫର୍ମୁଲା ଏଠି ଅଛି। ତ ଏଠି କ'ଣ କରାହେଇଛି? A b c equal to 0, ତ ଏ ବି ସି ଜାଗାରେ ଜିରୋ ହେଇଯାଇଛି। ତାହେଲେ a cube plus b cube plus c cube minus 3 a b c equal to କ'ଣ? ଜିରୋ। ତାହେଲେ a cube plus b cube plus c is equal to 3 a b c। ସେମିତି 8 ନମ୍ବର ଦେଖ, ସେ କ'ଣ କହିଛି? X cube plus y cube plus z cube minus 3 x y z is equal to half into x plus y plus z into x minus y। ତାହେଲେ ଦେଖ, LSH କ'ଣ ହେଇଛି? X cube plus y cube plus z cube minus 3 x y z is equal to ଫର୍ମୁଲାଟା put କରାହେଇଛି। ତାପରେ ଦେଖ, ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି? ଏଠି ହାଫ୍ ଡିଭାଇଡ଼ କରାହେଇଛି, ଆଉ ଗୋଟେ ଟୁକୁ ଡିଭାଇଡ଼ କରାହେଇଛି, ଆଉ ଗୋଟେ ଟୁକୁ ମଲ୍ଟିପ୍ଲାଏ କରାହେଇଛି। ତ ଭ୍ୟାଲ୍ୟୁ କିଛି ଚେଞ୍ଜ ହେବନି। ତାହେଲେ half x plus y plus z is equal to, ଦେଖ, ଏଟାର କ'ଣ କରାହେଇଛି? X square minus 2 x y plus y square plus y square minus 2 y z plus z square plus z square minus 2 z x plus z square। ଆକୁ ଜଷ୍ଟ କ'ଣ ସଜେଇକି ଓନ୍ଲି ଲେଖା ହେଇଯାଇଛି। ତାପରେ ଆମର ଆନ୍ସର୍ ଆସିଛି equal to RSH proved।